ସମସ୍ତେ ପିଅ, ଗୋଟେ ଗୋଟେ କୁହ କେମିତି ହେଇଛି?
ଜୟ ଜଗନ୍ନାଥ, good morning all of you. ଏବେ ଟାଇମ୍ ହେଲାଣି 8ଟା। ମୁଁ ତ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ପଳେଇ ଆସିଲାଣି। ଆଜିର ଦିନଟା ମୋର କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଲା ସକାଳର ବ୍ରେକଫାଷ୍ଟ, ପରଟା ଆଉ ସିମେଇ। ଯାଉଛି ଏବେ ଖାଇବି, ଆଉ ଖାଇସାରିକି କ'ଣ ରୋଷେଇ ହେରିକା ହେବ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଦେଖନ୍ତୁ, ମୁଁ ଏବେ ଆସିଲି ଏଠି ଛତୁ ତରକାରୀ କରିବି ବୋଲି ଆଳୁକୁ କାଟିକି ରଖିଦେଇଛି ଆଉ ଛତୁକୁ ବି କାଟିକି ରଖିଦେଇଛି। ବାସ୍, ଏଇଠି କଡ଼େଇ ଗରମ କରିଦେଇଛି। ବୋଉ ସେପଟେ ଭାତ, ଡାଲି, ଭଜା ସେପଟେ ସବୁ କରିଦେଇଛି। ବାସ୍, ଖାଲି ମୁଁ ତରକାରୀଟା ହିଁ କରିବି ଏପଟେ। ଆମର ତେଲ ପଡ଼ିଲା, ଏବେ ଆଳୁ ଭଜା ହେବ। ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରିବି। ତେଲଟା ଗରମ ହେଇଗଲାଣି, ଏବେ ଆମେ ଏଥିରେ ଆଳୁ ପକାଇଦେବା। ମସଲା ଭିତରେ ଖାଲି ପିଆଜଟା କାଟିକି ରଖିଛି, ଅଦା ରସୁଣ ବୋଉ ନେଇଛି ବାଟିବା ପାଇଁ। ହଉ, ଆଳୁଟା ଭଜା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ପାଇଁ ଏବେ ଆଳୁ ଭଜା ହେଇକି ରେଡ଼ି। ଏଟାକୁ ଏବେ ଆମେ ବାହାର କରିଦେବା। ଆଳୁଟାକୁ ବାହାର କରିଦେଲି। ଏବେ ତେଲ ପକାଇବି ଆଉ ଛତୁକୁ ଏଇଠି ଚିପୁଡ଼ିକି ରଖିଦେଇଛି। ଏ ଛତୁଟା ଦେଖେଇ ଦେଉଛି ଆପଣଙ୍କୁ। ଛତୁଟା ଏଇଠି ଚିପୁଡ଼ିକି ରଖିଦେଇଛି, ଏଇଟାକୁ ଏବେ ଭାଜିବି। କଡ଼େଇ ଗରମ ହେଇଗଲା ପରେ ଛତୁଟାକୁ ଏବେ ଭାଜିବି। ସେଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ଭାଜିବି। ଦେଖନ୍ତୁ, ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ଭାଜିବା କଥା। ବେଶୀ ଟାଇମ୍ ନାହିଁ, ଯେହେତୁ ଗୋଟେ ତରକାରୀ ହେବ ତ 5 ମିନିଟ୍ ଭାଜିବାକୁ। 5 ମିନିଟ୍ ଭାଜି ସାରିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମ ତରକାରୀ ପାଇଁ ଛତୁ ଭଜା ହେଇକି ରେଡ଼ି। ମୁଁ ଏଠି ମସଲା ହେରିକା ନେଇଛି, ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟର, ଆଉ ସେଠି କରି ପାଉଡ଼ର ଅଛି, ଲଙ୍କା ଗୁଣ୍ଡ ଅଛି ଆଉ ଗରମ ମସଲା। ଆଉ ଏଠି ଆଳୁକୁ ଭାଜିକି ରଖିଦେଇଛି। ବାସ୍, ଏଟାକୁ କିଛି ଏବେ ବାହାର କରିବି। ବାହାର କରିସାରିଲା ପରେ କେମିତି କେଉଁ ପ୍ରୋସେସ୍ରେ କରୁଛି ଆପଣମାନଙ୍କୁ ଦେଖାଉଛି। ତରକାରୀ ପାଇଁ ମୁଁ ତେଲଟା ପକାଇ ଦେଇଛି, ଏବେ ପିଆଜ ପକାଇବି। ପିଆଜଟା ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ଅଦା ରସୁଣ ପକାଇବି। ଦେଖନ୍ତୁ, ପିଆଜଟା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ପକାଇବା ଆମେ ଅଦା ରସୁଣ ପେଷ୍ଟ। ନିଜେ ନିଜେ କ୍ୟାମେରା ଧରିକି ନିଜେ ନିଜେ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। କ'ଣ କରିବା ଆଉ, ଚଳିବ। ଆଉ ଅଦା ରସୁଣ ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ, ଦେଖନ୍ତୁ, ଏବେ ଅଦା ରସୁଣ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ।
ପିଆଜ ରସୁଣ ପକେଇଲୁ ଟି?
ଟିକେ ହଳଦୀ ଗୁଣ୍ଡ।
ସବା ପିଆଜ ରସୁଣ।
ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଆଡ଼୍ କରିବା କରି ପାଉଡ଼ର। ଆମର ଯେତିକି ତରକାରୀ ପାଇଁ ଲୁଣ ଦରକାର ଏବେ ଦେଇଦେବା ଲୁଣ, ଏତିକି ଦେଇଦେବା ଲୁଣ ହେଇଯିବ ଠିକ୍। ଯେହେତୁ ମୁଁ ବେଶୀ ଝୋଳ ଦେବିନି, ଅଳ୍ପ ଅଳ୍ପ ଶୁଖା ଶୁଖା କରିବି, ତ ସେଥିପାଇଁ ଏତିକି ଲୁଣ ହେଇଯିବ। ଦେଖାଉଛି ଆପଣଙ୍କୁ କଷା ହେଇଗଲା ପରେ ଟମାଟୋ ବି ପକାଇଦେବା। ଆକୁ ଆମେ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏଇଟା ଭଲସେ କଷି ହେଲା ପରେ ତାପରେ ଏଥିରେ ଆମେ ଆଡ଼୍ କରିବା ଆଳୁ ଆଉ ଛତୁ ଯେଉଁଟା ଆମେ ଭାଜିକି ରଖିଥିଲୁ। ମସଲା ଏବେ ଆମର ହେଇକି ରେଡ଼ି। ଏଥିରେ ଆମେ ଆଡ଼୍ କରିବା ଭାଜି ରଖିଥିବା ଆଳୁ। ଆଳୁକୁ ଏବେ ଆମେ ଆଡ଼୍ କରିଦେଲେ। ଆଳୁ ଟିକେ ସମୟ କଷି ହେଇ ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଛତୁ। ଆଳୁ ଟିକେ ଭଲସେ କଷି ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିବା ଭାଜି ରଖିଥିବା ଛତୁ। ଆଳୁଟା ଆମର ଏବେ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଭାଜି ରଖିଥିବା ଛତୁ। ଛତୁ ଆଉ ଆଳୁକୁ ଆମେ କିଛି ସମୟ କଷିଦେବା। ତାପରେ ଦେଖନ୍ତୁ, ଏବେ ଆମର ଭଲସେ ଛତୁ ଆଉ ଆଳୁ ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ପାଣି ତ ମୁଁ ବେଶୀ ଦେବିନି, ବହୁତ ଅଳ୍ପ ହିଁ ଦେବି। ହଁ, ଏବେ ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଆଳୁଟା ଭଲସେ ଯେମିତି ସିଝିଯିବ। ଦେଖିବା ତରକାରୀଟା ଆମର ହେଇଛି ନା ହେଇନି। ହଉ, ଦେଖନ୍ତୁ, ଏବେ ଆମର ଛତୁ ତରକାରୀ ହେଇକି ରେଡ଼ି। ବାସ୍ ଖାଲି ଏଥିରେ ଆମେ ଗରମ ମସଲା ଆଡ଼୍ କରିବା। ଲାଷ୍ଟରେ ହିଁ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋର ଏଇ ଛତୁ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆମେ ଖାଇବାକୁ ପଳେଇ ଆସିଲୁ, ଏବେ ଖାଇବୁ।
ଏବେ ସମସ୍ତଙ୍କ କାମ ଦାମ ସାରିକି ଆମେ ପଳେଇ ଆସିଲୁ ଛାତ ଉପରକୁ ଖଟି କରିବା ପାଇଁ। ଆମେ ସବୁବେଳେ ଏଇ ଟାଇମ୍ରେ ଆସୁ, କିନ୍ତୁ ଯେହେତୁ ଏବେ ଏବେ ଭିଡ଼ିଓ କରୁଛି ତ ମୁଁ ଏବେ ଏବେ ହିଁ ଦେଖାଉଛି, ଆଗରୁ ତ ଦେଖେଇ ପାରୁନଥିଲି। ଦେଖନ୍ତୁ,
ଶାଢ଼ୀ କାର।
ହେଲା, ସମସ୍ତେ କ୍ୟାମେରାରେ ଆସିବେ ବୋଲି ଏବେ ମେକଅପ୍ ସେକଅପ୍ ହେଉଛନ୍ତି। ଆଉ ଦେଖନ୍ତୁ, ଆମର ଆଜି ବେଲପଣା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମର ହେଉଛି।
ଟିକେ ଟିକେ
ଏଇଠି ଆମର ବେଲଟାକୁ ଭଲସେ ପୁରା କୋରା ହେଇକି ଏଇଠି ରଖା ହେଇଛି। ତା ଭିତରେ କ'ଣ କ'ଣ ପଡ଼ିଛି?
ଚିନି ପଡ଼ିଛି, ବେଲ ପଡ଼ିଛି, ପାଣି ଦିଆ ହେଇଛି, ଆଇସ୍ ପଡ଼ିଛି।
ହଁ, ତାପରେ ଆଉ ଏବେ କଦଳୀ ପଡ଼ିବ।
ତାପରେ ମରିଚ ପଡ଼ିବ।
ଓ ଆଚ୍ଛା, ମରିଚ।
ଗୁଣ୍ଡ।
ମରିଚ।
ତଥାପି ପାଇବନି।
ହଁ, ଏବେ ହଁ, କଦଳୀ ଆଉ ନଡ଼ିଆ।
କଦଳୀ ପକେଇ ଦିଅ। ପାଟ ଗୁଡ଼ା କଦଳୀ, ଦେଶୀ ପାଟ ଗୁଡ଼ା କଦଳୀ ଆମ ଗାଁ ଦୋକାନରେ ବିକ୍ରି ହଉଥିଲା। ଦେଶୀ ପାଟ ଗୁଡ଼ା କଦଳୀ ଅଛି ନା, ଗୋଟା 10 ଟଙ୍କା କେମିତି ଦେଲା? ବେଲ ପଣା କଣ କରି କଦଳୀ ଗୋଟା 10 ଟଙ୍କା ବୋଲି। ଚିନି ପକଉନ ପୁଣି ଦୋକାନରେ ନଥିଲା।
ଚିନି ପଡ଼ିଛି ନା ନାଇଁ?
ହଁ, ଚିନି।
ଗ୍ଲାସରେ ଧୋଇ ଦେ। ପକେଇନି ଚିନି?
ପକେଇନି, ଟିକେ ଟେଷ୍ଟ କଲୁ।
ଧୋଇ ଦେ ଟିକେ, ଗ୍ଲାସ୍ କରି।
ଏଇଠି ମତେ ଡାକି ଆଣିଥିଲୁ, ଦେଖି ମୁଁ ବାସନ ଧରେ।
ଫାଇନାଲି ବେଲପଣା ହେଇକି ରେଡ଼ି। ଯେହେତୁ ଆମେ କେତେ ଜଣ ଅଛେ?
ଦେଲୁ ମତେ।
1, 2, 3, 4, ଇଏ 5 ଆଉ ମୁଁ 6। ତ ଆମର ଗ୍ଲାସ୍ ମାତ୍ର 4ଟା ଅଛି। ତ ଏଇଟା ଗୋଟେ ଗ୍ଲାସ୍ ହେଇଗଲା 5ଟା, ଆଉ ଏଇଟା ଗୋଟେ 6ଟା।
ମୁଁ ଧରିଲି ଫ୍ରେଣ୍ଡ ମାନେ ମୁଁ ପିଇବି, ବହୁତ ବିକଳ ହେଇକି ଅଛି।
ଫାଇନାଲି ଆମ ବେଲପଣା ହେଇକି ରେଡ଼ି। ଏବେ ଆମେ ଟେଷ୍ଟ କରିକି କହିବୁ କେମିତି କ'ଣ ହେଇଛି। ସମସ୍ତେ ପିଅ, ଗୋଟେ ଗୋଟେ କରି କୁହ କେମିତି ହେଇଛି।
ହେଇଥାନ୍ତା ଆଉ ଟିକେ।
ତାଟିଆରେ ପିଇ ଦେଇଛି ତାକୁ, ଭାରି ଟେଷ୍ଟ।
ଆଉ ଟିକେ ଭଲ ହେଇଥାନ୍ତା।
ଜୁଗୁଲି, କେମିତି ହେଇଛି କହ।
ଗୋଟେ ଜିନିଷ ମିଶିଂ ରହିଲା ଛେନା।
ମୁଁ ଏବେ ଟେଷ୍ଟ କରୁଛି।
ଆଉ ଟିକେ ମିଶିକି ରହିଲା ଭାଙ୍ଗ, ଆଉ ଟିକେ କ୍ଷୀର ପଡ଼ିଥାନ୍ତା ଆଉ।
ଟେଷ୍ଟ ଟିକେ କହ କେମିତି ହେଇଛି।
ଭଲ ହେଇଛି।
ମାନେ ଏତେ ଭଲ ହେଇଛି ଯେ ସେ ଆଉ କହିପାରୁନି, ମାନେ ପିଇ ଚାଲିଛି।
ସିନା କହିବି, ବଢିଆ ଟେଷ୍ଟ ଲାଗିଛି। ଗୁଗୁଲି, ଭଲ ଲାଗୁଛି?
ଆପଣମାନେ ବି ଏଇ ପ୍ରୋସେସ୍ରେ ଭାଙ୍ଗପଣା କରିକି ପିଇବେ, ଦେଖିବେ ବହୁତ ଭଲ ଲାଗିବ। ହେଲା, ଆମେ ତ ଏବେ ଏନ୍ଜୟ କରୁଛୁ। ଆପଣଙ୍କ ସରିଲା ଭାଙ୍ଗପଣା ନା ଭାଙ୍ଗ ନାହିଁ, ବେଲପଣା ହେଲା। ମୁଁ ଆପଣଙ୍କୁ ଦେଖାଉଛି, ମାନେ ସେ ଗ୍ଲାସ୍ ସବୁ ଖାଲି କରିକି, ମାନେ ଏଇଥିରେ ବି ଏତେ ବି ଥିଲା, ସେଇଟାକୁ ବି ପୁରା ଖାଲି କରିଦେଲେ।
ପ୍ରବଳ ନିଶା ହେଇଯାଇଛି।
ଦେଖନ୍ତୁ ଇଏ ଇଏ ପୁରା ଆରମ୍ଭ କରିଦେଲେଣି ଭିଡ଼ିଓ। ୟାର ଚାଲିଛି ଗୀତ ଖୋଜା। ଆମେ ବାସ୍ ବସିଛୁ ପିଇ ସାରିକି।
ଆମେ ନୁହଁ, ଆମେ ଭିଡ଼ିଓ କରୁନୁ।
ଆମେ ଭିଡ଼ିଓ କରୁନୁ, ଆମେ ଖାଲି ଦେଖୁ। ଭିଡ଼ିଓ କରିବାରେ ନେଶା ଦେଖନ୍ତୁ।
ଏପଟକୁ ବୁଲା ଟିକେ।
ହେଲା, ଦେଖନ୍ତୁ, ମାନେ ଆମେ ଖାଲି ଦେଖୁଛୁ ହିଁ ଏମାନଙ୍କ ଆକ୍ସନ୍। ଦେଖନ୍ତୁ, ଏମିତି ଚାଲିଛି ଏମାନଙ୍କର ଭାଣ୍ଡାମି। ଆଉ କ'ଣ, ଏଇଟା ସବୁବେଳେ ହିଁ ଡେଲିକେ ଡେଲି ଏମିତି ହିଁ ଚାଲେ। ମାନେ ଆମ ବେଲପଣା ସରିଲା ବେଳକୁ ଇଏ ଆସିଛି ହେଲା, ଯାହାକି ଆଉ ନାହିଁ, ଆମେ ସବୁ ପିଇଦେଲୁ। ଇଏ ନଥିଲା, ଆମେ ବେଲପଣା କଲା ବେଳକୁ ଆମର ସରିଲା ବେଳକୁ ହିଁ ଆସିଲା।
ଏ ମୋ ଆଡ଼ିକି ଦେଖା ନା।
ମୁଁ କହିଲି ମୋ ପାଇଁ ରଖିଥା, ମୁଁ ଯାଇକି ପହଞ୍ଚୁଛି, ଖାଇଦେଲେ ସବୁ।
କହିଛୁ ରଖିବା କଥା।
ଜମା କହିନି, ଆମେ ତାକୁ ଖୋଜିଲୁ କିନ୍ତୁ ସେ ଘରେ ନଥିଲା।
ମୁଁ ଯାଇକି ପହଞ୍ଚୁଛି କହିଛି ନା।
ଏବେ ଟାଇମ୍ ହେଲା 6ଟା। ଆମେ ଯାଉଛୁ ଆମ ଗାଁ ପାଖରେ ଗୋଟେ ବରା ଆଳୁଚପର ଦୋକାନ ମିଳେ, ସେଇଠି ବହୁତ ଭଲ ବରା ଆଳୁଚପ ମିଳେ। ଆମେ ଯାଉଛୁ ସେଇଠିକି ଆଣିବା ପାଇଁ। ଦେଖାଉଛି ଆପଣଙ୍କୁ। ବାପରେ, ଧୂଆଁ!
ଗାଈ ଗୋରୁ ରଖିଛନ୍ତି, ଧୂଆଁ ଦେଇକି ପୁରା ନାକ ବନ୍ଦ ହେଇଯାଉଛି।
ଦେଖନ୍ତୁ, ଏଇଟା ଆମ ଗାଁ। ଗାଡ଼ି ବି ଟ୍ରାଫିକ୍ ଅଛି।
ଯାଉଛୁ ପା ବରା ଆଳୁଚପ ଆଣିବାକୁ। ସେ ତମକୁ ମାଗିଲା କାହିଁକି?
ଗାଈ ବାବା।
ନାଇଁ ନାଇଁ, ମାଗିବା ଦରକାର ନାହିଁ, ତାକୁ ଏବେ ପଠେଇ ଦିଅ। ଆସିଗଲା, ମୁଁ ତତେ ପଠେଇ ଦେଉଛି।
ଦେଖନ୍ତୁ, ସେଇଠି ବରା ଚପ୍ ବନ୍ଦ, ତ ଆମେ ଯାଉଛୁ ଆଗକୁ।
ନନଭେଜ ଖାଇଲା ବାରରେ ପଡ଼ିଲେ ଭାରି।
ଆମ ଘରେ ସମସ୍ତେ ବସିଛନ୍ତି ଆମକୁ ଅନେଇକି, କିନ୍ତୁ ଆମର ବରା ଚପ୍ ନାହିଁ।
ଆମକୁ ଅନେଇକି।
ଦେଖନ୍ତୁ, ଏଇଟା ହେଲା ଆମ ଗାଁ। ଦେଖୁଛି।
ଏଇଟା ହେଲା ଆମ ଗାଁ ବାତ୍ୟା ଆଶ୍ରୟସ୍ଥଳୀ।
ଦିନରେ ଦେଖିଲେ ଦେଖାଯିବ ନା, ତଥାପି ରାତିରେ ଧୀରେ ଧୀରେ।
ଦିନରେ ଆସିଥିଲେ ସିନା ହେଇଥାନ୍ତା, ଆମେ ତ ରାତିରେ ଆଇଛୁ।
ଦେଖନ୍ତୁ, ଏଇଟା ହେଲା ଆମ ଗାଁ ବାତ୍ୟା ଆଶ୍ରୟସ୍ଥଳୀ।
ଆଉ ସ୍କୁଲ ବି ଅଛି ତା ଭିତରେ।
ଆଉ ତା ଭିତରେ ସ୍କୁଲ ଅଛି। ଏଇଠି ଯେହେତୁ ପାଚେରୀ ହେରିକା, ଏପଟେ କ୍ଲବ ଘର ଅଛି, କିନ୍ତୁ କିଛି ଦେଖାଯାଉନି। ଏଇଟା ପଞ୍ଚାୟତ ଅଫିସ। ଆଉ ଏଠି ଗୋଟେ ଏମିତି ସବୁ ଦୋକାନ ଫୋକାନ କରିବା ପାଇଁ ଏଇଟା ହେଇଛି। ଆଉ ଏଇଟା ହେଲା ଆମ ଗାଁ ମନ୍ଦିର। କିଛି ଦେଖାଯାଉନି, କିନ୍ତୁ ଟିକେ ଟିକେ ଯାହା ଦେଖାଯାଉଛି। ଆଉ ଦେଖନ୍ତୁ, ଆମେ ତ ଯାଉଛୁ, ସେଇଟା ବେଶୀ ବାଟ ନୁହଁ, ମାନେ ଆମ ଘରଠାରୁ 2 କିଲୋମିଟର ହେବ, ବେଶୀ ହେବନି। ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ବରା ଦୋକାନ ପାଖରେ। ଦେଖାଉଛି ଆପଣଙ୍କୁ, ହେ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଆମ ଗାଁ ଗହଳିର ଫେମସ୍ ବରା ଚପ୍। ଆଣୁନୁ କ'ଣ?
କହୁନୁ କ'ଣ?
ଲଙ୍କାଟା ଅଛି। ବରା ଚପ୍, ବରା ଲଙ୍କା ମିଶେଇକି ଦେଇଦିଅନ୍ତୁ।
ବରା ଚପ୍ ଆଉ କେତେ ଟଙ୍କା?
ଫୋନ୍ ସେ ପଇସା ଇଏଟା ସେଇଠି ଅଛି।
କେତେ ଟଙ୍କା?
ଯାଆନି, 50 ଟଙ୍କା, 30 ଟଙ୍କା ହେଇଯିବ।
50 ଟଙ୍କା କ'ଣ ପାଇବ?
ହଁ, କେତେ ଖାଇବ କି ପାଇବନି।
ଦାଦା, ଆମକୁ 50 ଟଙ୍କା ଦେଇଦିଅ। ବରା, ଆଳୁଚପ ଆଉ ଲଙ୍କା। ଆଉ ଇଏ ଲଙ୍କା, ରାଗ ଲଙ୍କା ଛାଣୁନା ଗୋଟା?
ଗୋଟା ଛାଣି ଛାଣିଲେ ରଖି ଦଉନାହାନ୍ତି ସବୁ, ଯିଏ ନେଉଛି ପାଟିରେ ପୁରେଇ ନେଖା ପଳେଇବ।
ଆମର ଆସିଗଲା ବରା ଚପ୍। ଏବେ ଆମେ ନେଇକି ଯିବୁ ଘରକୁ, ଆଉ ଘରେ ଯାଇକି ଖାଇବୁ। ଏଇଟା ତ ଦେଖାଯାଉନି କିଛି, ମୁଁ ଦିନରେ କେତେବେଳେ ଆସିଲେ ଆପଣଙ୍କୁ ଦେଖେଇଦେବି। ଏଇଟା ହେଲା ଆମ ଗାଁରୁ ମାନେ କୋଣାର୍କ ଯିବା ପାଇଁ ରାସ୍ତା। ଏଇଟା ପାଖ ଗାଁ ଗୋଟେ ମାଙ୍କର ଗରଡ଼ି, ସେଇଠି ଯିବା ପାଇଁ ରାସ୍ତା। ଆଉ ଏପଟଟା ଆମ ଗାଁକୁ ଯିବା ପାଇଁ ରାସ୍ତା, ଆଉ ଏପଟଟା ବନାଖଣ୍ଡିକି ଯିବା ପାଇଁ ରାସ୍ତା। ଆଉ ଚାରିଟା ରାସ୍ତା ଏପଟେ ଅଛି। ଆଉ ବସିବି ନା? ହଁ, ଆମେ ଏବେ ଯାଉଛୁ
ଚାର୍ଜ ବସେଇଦେବି।
ଘରେ।
ପହଞ୍ଚିଗଲୁ ଘରେ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ଆମେ ଏବେ ଖାଇବୁ ବରା ଚପ୍। ଆସନ୍ତୁ ଆମ ସହିତ କିଏ ଯଦି ଖାଇବାକୁ ଚାହୁଁଛନ୍ତି। ଲଙ୍କା ଚପ୍, ଲଙ୍କା।
ବରା, ଆଳୁଚପ୍ ଆଉ ସିମଲା ମିର୍ଚ, ଟମାଟୋ ସସ୍ ଆଉ କଞ୍ଚା ଲଙ୍କା।
କିଏ ଖାଇବ? ଜଲ୍ଦି ଜଲ୍ଦି ପଳେଇ ଆସ।
ଆଇଲେ ତମେ ଏଇନେ ଦେଇଦବ।
ଭଲ ହେଇଛି ବରା।
ଏଇଟା ହେଲା ଆମ ଗାଁ, ମାନେ ଗାଁ ପାଖର ଫେମସ୍ ବରା। ଗାଁ ପାଖରେ ଯେତିକି ସବୁ ଗାଁ ଅଛି, ଏଇ ଜାଗାରେ ଯାଇକି ହିଁ ବରା ଚପ୍ ଆଣନ୍ତି।